ରାଧେ କୃଷ୍ଣ ଭକ୍ତବୃନ୍ଦ, ଆଏଜ୍ ଆମେ ଜାନ୍ମା ଯେ ମଜହବପନ୍ଥୀ ଆମର୍ କିନି କାହା କାହାକେ ବେଶୀ ଟାର୍ଗେଟ୍ କରୁଛନ୍ ଜାନିଛ? ପହେଲା ତ କାଣା କାଣା ଟାର୍ଗେଟ୍ କରୁଛନ୍, ଦୁଇ ନମ୍ବରରେ କାଣା କରୁଛନ୍, ତିନ୍ ନମ୍ବରରେ କାଣା କରୁଛନ୍, ଇ ଜିନିଷ୍ଟା ଆମେ ଜାନ୍ବା ନିହାତି ଜରୁରୀ ଏ। ନି ଜାନ୍ମା ବେଲେ କିନି ତାହାକର୍ କଥାରେ ଆମେ ଫସିଯିମା। ଫସିଗଲେ କିନି ଆମର୍ ବହୁତ ଅସୁବିଧାଟେ ହେବା। ସେଥିଲାଗି ଆମର୍ ଜାନ୍ବାର୍ ଜରୁରୀ ଏ। ଆମେ ଆମର୍ ଯେନ୍ ଧର୍ମର, ହିନ୍ଦୁ ଧର୍ମର ଯେନ୍ ଅଛୁଁ, ଆମେ ଯେନ୍ ଆମର୍ ଝି ବେଟି ପହିଲେ ତ କରୁଥିଲେ କାଣା, ପହିଲେ ପହିଲେ କାଣା କରୁଥିଲେ, ପୁରା ଖଣ୍ଡା ଦେଖେଇ ଦେଇକିନି ଧର୍ମ ପରିବର୍ତ୍ତନ କରିଦେଲେ ଆମର୍ ହିନ୍ଦୁ ଭାଇମାନେ ସବକେ। ଦୁଇ ନମ୍ବରରେ ସେତେ କଲେ କଲେ କଲେ, ଯାହା କଲେ ଧ୍ୱଂସ କଲେ କଲେ। ସେନୁ ଦେଖ, ଆମର୍ ଭାରତ କେତେ ଧୁରୁ ଲାଗିକିରି ଥିଲା। ସେ ଭାରତକେ କିନି ହେଇ ଏଖେନ୍ କହେବେ ଯେ କାଁ ହିନ୍ଦୁ ମୁସଲିମ୍, ହିନ୍ଦୁ ମୁସଲିମ୍ ବୋଲିକିରି କହେବେ। କିନ୍ତୁ ଦେଖ, ହେଇ ଭାରତ ପାକିସ୍ତାନଟା ବି ଆମର୍ ଥିଲା, ବାଂଲାଦେଶ ବି ଆମର୍ ଥିଲା, ବାକିରା ଛାଡ଼, ଇ ଦୁଇଟା ତ ଆମର୍ ଥିଲା। କିନ୍ତୁ ସେମାନେ କହିଲେ ଆମେ ପଠାନ, ଆମେ ଗୁଟେ ଆମର୍ ମୁସଲିମ୍ କହିଲେ ଆମେ ଅଲଗା ଆମେ କର୍ମୁ ବୋଇଲେ ସେମାନେ ଭାଗ ଭାଗ କରିକିରି ନେଇଗଲେ, ନେଲେ ନା ବୋଇଲେ ଏଖେନ୍ ଆମର୍ ହିନ୍ଦୁ ବାହୁର ରାଜ୍ୟ ହେଲା ଆମର୍ ଭାରତ। ହିନ୍ଦୁ ରାଷ୍ଟ୍ର କେନ୍ସି ନାଇନ। ଦେଖ, ଆମର୍ ଭାରତରେ ହିନ୍ଦୁ ଖୁବ୍ ଅଛନ୍, ନେପାଳରେ ଅଛନ୍, ଫେର୍ ବି କିନି ହିନ୍ଦୁ ରାଷ୍ଟ୍ର କରିକି ନି ଦେବାର୍ ହମ୍କେ। କାରଣ ଏଇଟା ହେଲା ଯେ କିନି ଆମର୍ କିଛି ଦୋଗଲା ହିନ୍ଦୁ ମନର୍ ଲାଗି, ନେଲେ ଏଇ ଜିନିଷଟା ହେଇଯିତା। ହେଲେ ବୋଲୁଛ, ସେମାନେ କାଣା କଲେ, ଆଘଲି ତଲୱାରର ଇଏରେ ରାଜ୍ୟ ବି ନେଇଗଲେ, ଧର୍ମ ପରିବର୍ତ୍ତନ କରି କରିକିରି ବି ନେଇଗଲେ। ସେନୁ ଦୁଇ ନମ୍ବର ଟାର୍ଗେଟ୍ କରୁଛନ୍, କାଣା କରୁଛନ୍, ଆମର୍ ଯେନ୍ ଅଛନ୍ ମହାପ୍ରଭୁକେ ଇଦି ସେଦି ହାନି ଲାଭ ତୁମର ଅନେକଟା ମହାପ୍ରଭୁ ଏନ୍ତା ସେନ୍ତା 5 15 କରିକିରି କିନି ଆମର୍ ମହାପ୍ରଭୁକେ ଅପମାନ କରି କରିକିରି କିନି ଧର୍ମ ପରିବର୍ତ୍ତନ କରି କରିକିରି ଫେର୍ ନେଇଗଲେ। ଆଚ୍ଛା, ସେ ଆମର୍ ହିନ୍ଦୁ ଭାଇମାନେ ବି ସେନ ଫସିକିରି କିନି ପଲେଇ ଯାଉଛନ୍, ବୁଝିଲ କିନି? ସେନୁ ତିନ୍ ନମ୍ବର ହେଇଗଲା। ଏଖେନ୍ ଟାର୍ଗେଟ୍ କରିଛନ୍ ଯେ କିନି ତୁମକେ ଇନେ ଗୋଟେ ସ୍ଲାଇଡ଼୍ଟେ ଗୋଟେ ଏଦେ ମୁଇଁ ଇଏ କରିଦେବି, ସ୍ଲାଇଡ଼୍ଟେ ତୁମେ ଦେଖବ, ସ୍ଲାଇଡ଼୍ଟେ ଦେବି ଯେ କିନି ଆମର୍ ହିନ୍ଦୁ ମନର୍ ମା ବେଟି ଝିକେ ଆଦେ ପଟେଇକି ହଉ, ଫୁସଲେଇକିରି ହଉ, ମେସଲେଇକିରି ହଉ, ଯଦି ତାଙ୍କର୍ ଧର୍ମରେ ଯଦି ନେବେ କିନି ହେଲେ କେତେ ଟଙ୍କା ଲେଖା ପାଇବେ ଆଉ କେନ୍ତା କାଣା ଅଛି, ସବୁ ଏଇ ଚାର୍ଟରେ ଅଛି। ମୁଇଁ ଚାର୍ଟଟା ପୁରା କଥା କହି ସାରବା ଯାକର ଏଇ ସାଇଡ଼୍ରେ କିନି ଚାର୍ଟଟାକେ ମୁଇଁ ଦେଇଦେଇଥିବି, ତୁମେ ଆରାମସେ ପଢ଼ବ। ଦେଖ, ବାହ୍ମଣ କାଷ୍ଟର ଟୁକେଲ୍ ଯଦି ଫସଲା ପଟାବେ ହେଲେ କେତେ ଟଙ୍କା ଲେଖା ହେଇଛି। ସେନୁ ବାହ୍ମଣ ମନର ଗୋଟେ ରେଟ୍ ଅଛି, OBC ମନର ଅଛି ଗୋଟେ, ST SC ମନର ଅଛି। ଏନ୍ତା ତାର୍ ମାନେ ଏଇ ଚାର୍ଟରେ ସବୁ ପ୍ରକାରରେ ଏତେ ଏତେ ଟଙ୍କା ବୋଲିକିରି ଅଛି। କେନ୍ଟା ଲାଖେ, କେନ୍ଟା 1.5 ଲାଖ, କେନ୍ଟା 40,000, କେନ୍ଟା 50,000, ଏଇ ହିସାବରେ କିନି ଇନେ ଚାର୍ଟରେ ଏଇଟା ଅଛି, ତୁମେ ଦେଖି ପକାଅ। ବେଲେ ଏଇ ଚାର୍ଟଟା ସୋଚ ବନିଛେ କେ ଇଟା କରିକିରି ସେମାନେ କିନି ଆମର୍ ଯେତେ ଅଛନ୍ ହିନ୍ଦୁ ଏଖେନ୍ ଟୁକେଲ୍ ମାନକେ ଟାର୍ଗେଟ୍ କରୁଛନ୍। ହମକେ ଟୁକେଲ୍ ମନର୍ ଆଉ ଆମର୍ ହୋଇଗଲା ମା ବେଟି, ଇରାକେ ଏଖେନ୍ କିନି ଟାର୍ଗେଟ୍ କରୁଛନ୍ ଇଗରା। ବେଲେ ଇ ଟାର୍ଗେଟ୍ ନୁ କିନି ହମକେ ବଞ୍ଚିକି ଲାଗ୍ବା। ଆମେ ବଚମା କେନ୍ତା? ଆମର୍ ଝି ବେଟି ଯେନ୍ ଅଛନ୍ କିନି ସବକେ କିନି ଇଟା କାନେ କାନେ ପୁରା ଇଏ କରିଦେବାର୍ ଅଛି ଯେ ଆମେ ଆମର୍ ନିଜର୍ ମା ବାପାଟା ନିଜର୍ ମା ବାପା, ନିଜର୍ ଧର୍ମଟା ନିଜର୍ ଧର୍ମ ଏ, ଆଉ ବାକିଟା କିନି ଛାଡ଼ ମାର ଗୁଲି, ତାଙ୍କଟା ତାଙ୍କେ ବେଷ୍ଟ, ଆମରଟା ଆମକେ ବେଷ୍ଟ। ଆଉ ଆମର୍ ଧର୍ମରେ ହିଁ ଆମର୍ ଚଲବାର୍ ଅଛି, ବୁଝିଲ କିନି? ହେଲେ ଦୁଇଟା ଠାନୁ ହମକେ ପୁରା ଇଏ ନୁ ବଞ୍ଚବାର୍ ଅଛି, ଖ୍ରୀଷ୍ଟିଆନ ଆଉ ଇ ଯେନ୍ ଅଛନ୍ ମୁସଲିମ୍। ଇ ଦୁଇଟା ଠାନୁ ହମକେ କିନି ପୁରା ଜବରଦସ୍ତ ବଞ୍ଚବାର୍ ଅଛି, ଆଉ ଆମର୍ ପରିବାରକେ ବି ବଞ୍ଚାବାର୍ ଅଛି। ନି ହେଲେ କିନି ଆଗାମୀ ଦିନକେ କିନି ଏଖେନ୍ ଦେଖ, କେରେଲାନେ ଫାଷ୍ଟ କହି ଦଉଛେଁ, ଦେଖ, ଜମ୍ମୁ କାଶ୍ମୀର ଠାନେ ସେନେ ଆମର୍ ହିନ୍ଦୁ ମାନକେ ପୁରା ଏଲାଉନ୍ସ କରି କରିକିରି, ଏଲାଉନ୍ସ କରି କରିକିରି କିନି ଆମର୍ ହିନ୍ଦୁ ମାନକେ କିନି ପୁରା ତଡ଼ିପାର କରିଦେଲେ ଆଉ ପଲେଇ ଆଇଲେ। ବୁଝିଲ? ଦ କଶ୍ମୀର ଫାଇଲ୍ ଦେଖବ, ହେଟା ଝୁଟ ନୁହେଁ, ସତ୍ ଘଟଣା ଏ। ହେନ୍ତା କରଲେ। ସେନୁ 2 ନମ୍ବର ଆସିଗଲା କେରଲାନେ ବି ଏଖେନ୍ ହେନ୍ତା ହଉଛି। କେରଲାନେ ସେନେ ବି ସେଇ କଣ୍ଟ ହଉଛି। ହେନ୍ତା ହେଇ ହେନେ କିନି ହେନେ ବି ଆମର୍ ହିନ୍ଦୁ, ହେ କେରଲା ରାଜ୍ୟନେ ଆମର୍ ହିନ୍ଦୁ ଦବିକିରି ରହିଲେନ। 3 ନମ୍ବର ହେଇଗଲା ଏଖେନ୍ ବାଂଲାଦେଶ, ବାଂଲାଦେଶ ବୋଲସି, ସରି, ମାଫ କରବ, ବାଂଲାଦେଶ ନି, ବାଂଲାଦେଶ ତ ସେ ତ ପାର ହେଇଗଲା ମୁସଲିମ। ଆମର୍ ୱେଷ୍ଟ ବେଙ୍ଗଲ କୋଲକାତା, ୱେଷ୍ଟ ବେଙ୍ଗଲ କୋଲକାତା ବେଶୀ ଜାନବେ ଯେନ୍ ଅଛି, ସେ ଏନ୍ତା କରିଦଉଛନ୍ ଯେ କିନି ପୁରା ଆମର୍ ହିନ୍ଦୁମାନେ ହେନୁ ବି କିନି ପଲାୟନ କରୁଛନ୍, ଜାଣିଲ ତ? ହାମକେ ଇ ଜିନିଷଟା ଦେଖବାର୍ ଅଛି। ଦେଖ, ହେନୁ ୱେଷ୍ଟ ବେଙ୍ଗଲନୁ କିନି ଆସୁଛନ୍, ଇଏ ମାନେ ଆସୁଛନ୍ ବାଂଲାଦେଶୀ ମାନେ, ଆଉ ମନକେ ମନ କପଡ଼ା ଏଇ ପୁରା ଫୁଲ ଫୁଲ ସୁଲୁ ସୁଲୁ ଗୁରା ଧରିକିରି ଆଇବେ କିନି କମ୍ କମ୍ ରେଟ୍ରେ ଦେଇ ଦଉଛନ୍। ଆମର୍ ହିନ୍ଦୁ ଭାଇମାନେ ଯେ ସେମାନେ ତାକେ ମେଧେ ବସେଇ ଦଉଛୁଁ, ଆଉ କିନି ସେ ତାର୍ ଭାଉରେ ଘେରି ଦେଇକିରି ଆମର ଲେଡ଼ିସ୍ ମାଇକିନି ଆମେ କିନି ସେ ସାମାନଟା ଘିନୁଛୁଁ। କାଁଜେ 10-5 ଟଙ୍କା କମ୍ ଅଛି, କିନ୍ତୁ ସେଟା କିନି କ୍ୱାଲିଟି ବାଲା ନୁହେଁ। ମୁଇଁ ଖୁବ୍ ଦେଖିନି, କ୍ୱାଲିଟି ବାଲା ନୁହେଁ ସେଟା, ବିନା କ୍ୱାଲିଟି ବାଲା। ସେଟା ଠକି ଭଣିକିରି ସେମାନେ କିନି ସେ ଧନ୍ଦା କରିକିରି ଆମର୍ ଇନୁ ପଇସା ନେଇଯାଉଛନ୍। ଆଉ ସେ ଜାଗାନେ କିନି ଆମର୍ ହିନ୍ଦୁ ଭାଇ ବହେନ୍ ରିଲେଟିଭ୍ ମନକେ କିନି ତଡ଼ିପାର କରିଦଉଛନ୍, ସେନେ ରହି ପାରବାନି ସେମାନେ। ସେମାନକେ ଯଦି ଆଜ୍ ଗୁଟେ ଜାଗାରେ ଯଦି ଆମେ ଦେଇଦେମା କିନି, କାଲ୍ ସେ ଜାଗାନେ କିନି ସେମାନର ଅନେକଟା 12ଟା 15ଟା ଛୁଆ କରିଦେବେ, ଆଉ କିନି ଏତେ ବିଦବିଦାବେ ଯେ କିନି ତୁମେ ସେନେ ରହି ନି ପାର, ପଲେଇଯିବ। ସେଥିର୍ଲାଗି କିନି ଆମକେ ସଚେତନ ହେବାର୍ ଅଛି। ଆମର୍ ନିଜର୍ ନିଜେ ସଚେତନ ହେବାର୍ ଅଛି, ନିଜର୍ ପରିବାରକେ କରବାର୍ ଅଛି, ଆଉ ଆମର୍ ଆଖେ ପାଖେ ଯେନ୍ ଅଛନ୍ କିନି ପରିବେଶକେ ସଚେତନ କରବାର୍ ଅଛି, ଜଣାବାର୍ ଅଛି। ଆମେ ଯଦି ଏଖେନ୍ ନି ଜଣାମା କିନି ଭବିଷ୍ୟତନେ ବହୁତ ଅସୁବିଧାଟେ ହେତେ ଯିବା। ଆମେ ଆଖେ ପାଖେ ଏଖେନ୍ ତ କମ୍ ଆଦେ ଆମର୍ ହିନ୍ଦୁ ଇଲାକା ଯେ ଏଖେନ୍ କମ୍ କମ୍ରେ କିନି ଆମେ ଏଖେନ୍ ଆରାମସେ ବଞ୍ଚି ଯାଉଛୁଁ, ରହି ଯାଉଛୁଁ। ଯେତେଖୁନ୍ କିନି ସେମାନର୍ଟା ବି ଆସିଯିବା କିନି ଠିକ୍ ହିସାବରେ ମେଜରିଟି ବାଗିର୍ ଆସିଯିବା କିନି, ସେତେଖୁନ୍ କିନି ଆମର୍ ଯେନ୍ ନାତି ସୁତି ଇଟା ଯେନ୍ ଅଛନ୍ କିନି ସେ ବେଲେ ଅସୁବିଧା ହେବା। ଆମକେ ଟିକେ ସୋଚ୍ ବଦଲେଇକେ ଲାଗ୍ବା। ଆଉ ଆମେ ଆମର୍ ନିଜର୍ ଆମର୍ ହିନ୍ଦୁ ଭାଇମାନର୍ ଦୁକାନ ମାନୁ ହିଁ ସାମାନ କିଣବାର୍ ଅଛି। କାଁଜେ ବୋଇଲେ ଯଦି ଆମେ ନି କିଣୁଛୁଁ, ତାଙ୍କେ ପଇସା ଦଉଛୁଁ, ସେମାନେ ଗୁଟେ ଗୁଟେ ଜାଗାନେ ଗୋଷ୍ଠୀ କରୁଛନ୍, ସେ ଜାଗାନେ ପୁରା ଫେଲେଇ ଯାଉଛନ୍, ଆଉ ସେନର୍ ହିନ୍ଦୁ ଭାଇମାନକେ ତଡ଼ିପାର କରିଦଉଛନ୍। ଆସିକିରି ଆମନେ ପଇସା କମେଇକିରି ଆମର୍ ହିନ୍ଦୁ ଭାଇମାନକେ ସେମାନେ ଏଦେ ଇଏ କରିଦଉଛନ୍। ବେଲେ ଇ ଜିନିଷ୍ଟା କିନି ଆମକେ ବଞ୍ଚାବାର୍ ଅଛି, ଆମର୍ ହିନ୍ଦୁ ଭାଇକେ ବଞ୍ଚାବାର୍, ନିଜେ ଖୁଦ୍ ବଞ୍ଚବାର୍ ଅଛି ଆଉ ଆଗକେ ଚଲବାର୍ ଅଛି। ତ ରାଧେ କୃଷ୍ଣ, ସୀତାରାମ। ଆଉ ଫିର୍ ନେକ୍ସଟ ଭିଡ଼ିଓରେ ଦେଖାମା। ଭାରତ ମାତା କି ଜୟ, ଜୟ ହିନ୍ଦୁ ରାଷ୍ଟ୍ର।